ହାପି ଦର୍ଶନ ଡେ। ଏହି ଦର୍ଶନ ଡେରେ ମାଙ୍କର final arrival in Pondicherry 24th April। ବିଗତ ସମୟରେ ଆମେ ଦର୍ଶନ ଡେ ଉପରେ ଆମେ ଆଲୋଚନା କରିଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା, ଆଜି ଦର୍ଶନ ଡେରେ ଆପଣମାନଙ୍କ ପାଇଁ ଯାହା ଟପିକ ପଡୁଛି, ଅତ୍ୟଧିକ ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀ ଆଲୋଚନା। 5-6ଟି ଲାଇନ ଆପଣ ଯଦି ପଢିବେ, ତାକୁ ଦେଖିବେ, ଟପିକର ଅର୍ଥ ଆକ୍ଷରିକ ଆଜି ଆମର ଟପିକ ଯାହା ଉପରେ ଆଲୋଚନା କରୁଛନ୍ତି ତାହା ହେଉଛି ଅଜ୍ଞାନତା ମଧ୍ୟରୁ ତାଙ୍କ ଅନ୍ତରାତ୍ମାର ମୁକ୍ତି। ଅଜ୍ଞାନତା ମଧ୍ୟରୁ ତାଙ୍କ ଅନ୍ତରାତ୍ମାର ମୁକ୍ତି ଲାଭ। ତାରି ସାଇମଲ୍ଟେନିୟସଲି ଏ 6 ଲାଇନ ଭିତରେ ଗୋଟିଏ ଜିନିଷ ଦେଖିବେ, ଫାଷ୍ଟ ସ୍ପିରିଚୁଆଲ ଚେଞ୍ଜ, ଆଧ୍ୟାତ୍ମିକ ରୂପାନ୍ତର ବୋଲି ଯୋଉ ତିନି ପ୍ରକାର ରୂପାନ୍ତର କଥା ଆପଣମାନେ ପଢନ୍ତି, ଗୋଟେ ହେଉଛି ସାଇକିକ ଟ୍ରାନ୍ସଫର୍ମେସନ, ଗୋଟେ ହେଉଛି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ, ଗୋଟେ ହେଉଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ। ଶ୍ରୀ ଅରବିନ୍ଦ ପ୍ରଥମ ଦୁଇଟି ଲାଇନ ଭିତରେ କ୍ଲିୟର କରିଛନ୍ତି ସୋଲ୍ସ ରିଲିଜ ଫ୍ରମ୍ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରୁ ତାଙ୍କର ଅନ୍ତରାତ୍ମା ମୁକ୍ତ ହେଇଗଲା। ତାର ପରବର୍ତ୍ତୀ ଲାଇନରେ ଲେଖୁଛନ୍ତି mind and body's first spiritual change, ଆଧ୍ୟାତ୍ମିକ ପରିବର୍ତ୍ତନ, ପ୍ରାରମ୍ଭିକ ଆଧ୍ୟାତ୍ମିକ ରୂପାନ୍ତର। ତେଣୁ ଏଇଠୁ ଆପଣମାନେ କଳ୍ପନା କରିବେ ଯେ କୋଉ ସ୍ତରକୁ ଗଲା ପରେ ଆଧ୍ୟାତ୍ମିକ ଜୀବନ, ଆଧ୍ୟାତ୍ମିକ ପରିବର୍ତ୍ତନ, ଆଧ୍ୟାତ୍ମିକ ରୂପାନ୍ତର ସଂଗଠିତ ହୁଏ। ତେଣୁ ଯାହା ବି ହଉ, ଦୁଇଟା ଯାକ କନେକ୍ଟିଂ ଲାଇନ ପାଖାପାଖି ଲେଖିଛନ୍ତି ଏବଂ ତା ଦେହରେ ବୁଝେଇବାକୁ ଚେଷ୍ଟା କରିଛନ୍ତି soul's release from ignorance, mind and body's first spiritual change। ଯାହା ହଉ, ଆମେ ତାରି ବିଷୟରେ ଆମେ ଆଲୋଚନା କରିବା। ବିଗତ କ୍ଲାସରେ ଗତକାଲି ଆମେ ଆଲୋଚନା କରିଥିଲେ ମାଙ୍କର ପଣ୍ଡିଚେରୀ ଅନ୍ତିମ ଶେଷ ପଣ୍ଡିଚେରୀ ଆଗମନ। ତେଣୁ ପରଦିନ ଆମେ ଯୋଉ ଆଲୋଚନା କରିଥିଲେ ତାକୁ କେବଳ ଆମେ ଟିକେ ଆପଣମାନଙ୍କ ପାଇଁ ସାମାନ୍ୟ ଟିକେ ମନେ ପକେଇ ଦେଇ ସାରିଲା ପରେ ଆଜିର ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। କଣ ଲେଖିଥିଲେ? ଦିବ୍ୟତ୍ୱ ଅଭିମୁଖେ ତାଙ୍କର ସୂକ୍ଷ୍ମ ସତ୍ତାର, ସୂକ୍ଷ୍ମ ଶାରୀରିକ ସତ୍ତାର ଯାତ୍ରା ଆରମ୍ଭ। ସୂକ୍ଷ୍ମ ଶାରୀରିକ ସତ୍ତା ଯାହା ଭିତରକୁ ଇନୱାର୍ଡ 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 ଆମେ ତା ଭିତରକୁ ପ୍ରବେଶ କରୁଛନ୍ତି, ସେହି ସୂକ୍ଷ୍ମ ଶାରୀରିକ ସତ୍ତାର ଯାତ୍ରା ଆରମ୍ଭ ହେଇଛି କୁଆଡକୁ ନା ଦିବ୍ୟତ୍ୱ ଅଭିମୁଖେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପ୍ରଖର ଆନନ୍ଦର ପକ୍ଷଧାରୀ ସମୀରଣ ଉପରେ ଆସୀନ ହୋଇ, ଆସୀନ ମାନେ ବସିକରି, ପ୍ରଖର ଆନନ୍ଦ, ତାର ଯୋଉ ପକ୍ଷଧାରୀ ସମୀରଣ, ଆନନ୍ଦର ପକ୍ଷକୁ ଧାରଣ କରିଥିବା ଯୋଉ ସମୀରଣ, ଯୋଉ ପବନ, ସେ ଧାରଣ କରିଛି କଣ ନା ପ୍ରଖର ଆନନ୍ଦର ପକ୍ଷକୁ ଧାରଣ କରିଛି, ତାରି ଉପରେ ବସିକରି ତାହା ଉର୍ଦ୍ଧ୍ୱକୁ ଉଠିଥିଲା। ତାର ପର କିଏ ସେ ନା ସେଇ ଯୋଉ ସୂକ୍ଷ୍ମ ଶାରୀରିକ ସତ୍ତା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ସବୁବେଳେ ଯେଉଁ ଆଲୋକକୁ ତାହା ଧରିପାରେ ନାହିଁ, ଆଲୋକ ତ ଆସୁଛି ତାକୁ ଧରି ପାରୁନ, କିନ୍ତୁ ଇଏ ହଉଛି ଆଧ୍ୟାତ୍ମ ଆଲୋକ କଥା କୁହାଯାଉଛି। ସେଇ ଯୋଉ ଆଲୋକକୁ ଧରି ରଖିପାରେ ନାହିଁ, ସେହି ଆଲୋକ ଦ୍ଵାରା ସେ ପୁନଶ୍ଚ ଆବଦ୍ଧ ହୋଇ ରହିଲା, ଚାରିପଟରେ ତାକୁ ଘେରିଲା। ଯାହାକୁ ଖୋଜିବା ପାଇଁ ଆପଣ ଯୁଗ ଯୁଗ ଧରି ତପସ୍ୟା କରୁଥିଲେ, ବର୍ତ୍ତମାନ ସେ ଆପଣଙ୍କର ୱିଦିନ୍ ରିଚେବିଲିଟି, ଆପଣଙ୍କୁ ଚାରିପଟରେ ସେ ଘେରିକି ରହିଛି, ଯାହାଦ୍ୱାରା ପରମଙ୍କ ସତ୍ୟଠାରୁ ମନର ବ୍ୟବଧାନ ଦୂର ହେଇଗଲା। ତେଣୁ ଯେତେବେଳେ ଆଲୋକ ଆସିକରି ପହଞ୍ଚିଲା, ସତ୍ତାର ଯେତେବେଳେ ଉର୍ଦ୍ଧ୍ୱ ଯାତ୍ରା ଆରମ୍ଭ ହେଇଛି, ଯେତେବେଳେ ସେ ତାକୁ ନେଇକରି ଯାଉଛନ୍ତି କିଏ ସେ ନା ସେଇ ଯୋଉ ସମୀରଣ, ଯାହାର ଯିଏକି ପ୍ରଖର ଆନନ୍ଦର ପକ୍ଷଧାରୀ। ତେଣୁ ଆଲୋକ ଯେତେବେଳେ ଚାରିପଟେ ରହିଛି ସେତେବେଳେ କଣ ହଉଛି ନା ମନ ଆଉ ଅତି ମନ, ସତ୍ୟ ପରମ ସତ୍ୟ ଆଉ ମନ, ଏ ଦିଟା ଭିତରେ ଯୋଉ ଡିଫରେନ୍ସଟା ଥିଲା ସେ ଡିଫରେନ୍ସଟା କମିଗଲା। ମନ ଆଉ ଡିଫରେନ୍ସିଏଟ କରିପାରିଲା ନା, ଇଗୋ କାମ କରିପାରିଲା ନା, ମନର କଳ୍ପନା କିଛି କାମ କଲା ନା, ଏବଂ ଜୀବନର ଆନନ୍ଦ ଧାରଣ କରିବାର ସାମର୍ଥ୍ୟ ସମାପ୍ତ ହେଇଗଲା। କଣ କହିଲେ? ଜୀବନର ଆନନ୍ଦ ଧାରଣ କରିବାର ଅସାମର୍ଥ୍ୟତା, ଧରି ପାରୁନଥିଲା। ଆନନ୍ଦ ଆସୁଛି, ଆପଣ ଅଧଘଣ୍ଟା ଘଣ୍ଟାଏ ପାଇଁ ଆନନ୍ଦ ରହିଯାଉଛନ୍ତି ଠିକ, କିନ୍ତୁ ଅଧିକ ଆନନ୍ଦ ଗ୍ରହଣ କରିପାରୁନାହାନ୍ତି। ଶୁଣିବେ କଣ ହେଲା ନା ମାନେ ଚମତ୍କାର ଭାବରେ ଗୋଟେ ପୁଅଟା ଆଇଏସ୍ ପାଇଗଲା, ଏତେ ଖୁସି ହେଇଯିବେ, ଯିବେ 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 ଆଶ୍ରମକୁ ଯାଇକି ପହଞ୍ଚିଲା ବେଳକୁ ଗୋଡ଼ ଖସି ଯାଇଥିବ, ପଡିଥିବ, ଗଲା ସବୁ।
ଏତେ ଚମତ୍କାର, କୋଟିଏ ଟଙ୍କାର ଲଟେରୀ ଲାଗିଯାଇଛି, ଖୁସି ହେଇକିରି ଗାଡି ଚଲେଇ ଚଲେଇ ଆସୁ ଆସୁ ଦେଖିଲା ବେଳକୁ ଆକ୍ସିଡେଣ୍ଟ ହେଇଯାଇଛି, କାମ ସରିଛି, ତାକୁ ଧରି ପାରେନା, ଅସାମର୍ଥ୍ୟତା। ଧୀରେ ଧୀରେ ସେ ଅସାମର୍ଥ୍ୟତା ସମାପ୍ତ ହେଇଗଲା। ଯାହା କିଛି ଆମ ଅନ୍ତରରେ ଅବଦମିତ ହୋଇ ରହିଥିଲା, ସେ ସବୁ ଧୀରେ ଧୀରେ ଫୁଟି ଉଠିଲା। ଲୁଚେଇକି ରହିଥିଲା, ଅବଦମିତ, ସପ୍ରେସ କରି ରଖିଥିଲେ, ସେ ଧୀରେ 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 କଣ କଲା ନା ଉର୍ଦ୍ଧ୍ୱକୁ ଉଠିବା ଆରମ୍ଭ କଲା। କେତେବେଳେ ନା ଯେତେବେଳେ ଏଇ ସତ୍ତାର ଯାତ୍ରା ଆରମ୍ଭ ହେଲା, ଯେତେବେଳେ ସୋଲର ରିଲିଜର ହବାର ଅବସ୍ଥା ଆସିକରି ପହଞ୍ଚିଲା। ଯୋଉ ଅନ୍ଧାର ଥିଲା, ଆଲୋକ ଆସି ପହଞ୍ଚିବ। ଯୋଉଠି ଆପଣଙ୍କର ମନ ଭିତରେ ଦୂରତା ଥିଲା, ଦୂରତାଟା କମିଗଲା। ଧୀରେ ଧୀରେ ଆପଣ ତା ଭିତରକୁ କଣ ହଉଛି, ନୂତନ ଜିନିଷ ଆସୁଛନ୍ତି, ନୂତନ ଶବ୍ଦ ପାଉଛନ୍ତି, ନୂତନ ସ୍ପର୍ଶ ପାଉଛନ୍ତି, ନୂତନ ଜିନିଷ ଦେଖିବା ଆରମ୍ଭ କରୁଛନ୍ତି। ଯାହା ଲୁଚିଥିଲା ତାହା ପାଇ ଆପଣଙ୍କ ଆଗରେ ଖୋଲି ଯାଉଛି। ଯୋଉ ଶବ୍ଦ ଶୁଭୁନଥିଲା, ସେ ଶବ୍ଦ ଗୁଡାକ ଚମତ୍କାର ଭାବରେ ଆପଣଙ୍କୁ ପରିସ୍ଫୁଟ ହଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଉର୍ଦ୍ଧ୍ୱକୁ ଯାଇପାରୁନଥିଲେ, ବର୍ତ୍ତମାନ ଉର୍ଦ୍ଧ୍ୱକୁ ଯାତ୍ରା ଦେଖି ଅନଉଛନ୍ତି। ଖାଲି ଚାହୁଁ ଚାହାନ୍ତି, ସେ କଣ କରୁଛନ୍ତି ନା ଆପଣ you have been lifted up, ଧୀରେ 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 ଉର୍ଦ୍ଧ୍ୱଗତି ମଧ୍ୟ ହଉଛନ୍ତି, ଉପରକୁ ମଧ୍ୟ ଯାଉଛନ୍ତି। ତେଣୁ ଏଇଭଳି ସତ୍ୟ ଗୁଡାକ ହବାର ଇଣ୍ଡିକେଟ କରୁଛି। ଯଦି ଏଇ ଟାଇପର ଜିନିଷ ଗୁଡାକ ଆପଣଙ୍କ ଭିତରେ ଆସୁଛି, ତାପରେ ଜାଣିବେ କଣ ନା ଆପଣ ଚୈତ୍ୟ ସତ୍ତାରେ ଆପଣ କିଛି ବାଟ ଗଲେଣି ଏବଂ ତାକୁ ପାଇବା ପାଇଁ ପ୍ରଚେଷ୍ଟା କଲେଣି। ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଯାଉଛନ୍ତି। ଆମେ ଆଜି ଯାହା ଆଲୋଚନା କରିବାକୁ ଯାଉଛନ୍ତି, ମୁଁ 5-6ଟି ଲାଇନ କେବଳ ଆପଣଙ୍କୁ ପଢୁଛି, ତାପରେ ଆମେ ଦେଖିବା କଣ ଲେଖା ହେଇଛି। Thus came his soul's release from ignorance. Ignorance ଭିତରେ ଥିଲା ବେଳକୁ ଆପଣଙ୍କର କିଛି ଦେଖାଯାଉନି, ଶୁଣାଯାଉନି, ଜାଣି ହଉନି, ଅନୁଭବ କରିପାରୁନାହାନ୍ତି, ତାକୁ ଛୁଇଁ ପାରୁନାହାନ୍ତି, ଆପଣଙ୍କୁ ନୂଆ ନୂଆ ଜିନିଷ କିଛି ଜଣା ପଡୁନି, କାରଣ ଆମେ ଇଗ୍ନୋରାନ୍ସ ଭିତରେ ରହିଛୁ। କିନ୍ତୁ ସୋଲଟା ଇଗ୍ନୋରାନ୍ସ ଭିତରେ ଅଛି। ବର୍ତ୍ତମାନ ହଉଛି ଏଇଭଳି ଅବସ୍ଥାକୁ ଆସି ସାରିଲା ପରେ ସୋଲ ରିଲିଜ ହେଇଯାଉଛି ଇଗ୍ନୋରାନ୍ସରୁ। ତାପରେ mind and body's first spiritual change. ଯେତେବେଳେ ସୋଲଟା ରିଲିଜ ହେଇଯାଉଛି, ସେତେବେଳେ କଣ ହଉଛି? ମନ ଆଉ ଶରୀରର ଫାଷ୍ଟ ସ୍ପିରିଚୁଆଲ ଚେଞ୍ଜ, ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ତାର ଆରମ୍ଭ ହଉଛି। A wide God knowledge poured down from above. ଉପରୁ ସବୁବେଳେ ଆସୁଛି, ଉପରୁ ସବୁ କିଛି ଭଲ ଭଲ ଜିନିଷ ସବୁବେଳେ ଆସୁଛି, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ସେ ଯୋଉ ଉପରୁ ଆସୁଛି, ଏବେ ଯୋଉଟା ଆସୁଛି କଣ? ଗଡ ନଲେଜ। ଗଡ ନଲେଜ ଆସୁଛି କୋଉଠୁ ନା ସେ ଯୋଉ ଗଡ ନଲେଜ କେମିତି ନା ବିଶାଳ। ଆମ ପାଖରେ ଯୋଉ ନଲେଜ ଅଛି କଣ, ସେ ହଉଛି ସୀମିତ, ସଂକ୍ଷିପ୍ତ। ଆମେ ତାକୁ ପଢି ଦେଇକରି, ଘୋଷି ଦେଇକରି କିଛି ଜ୍ଞାନ ଲାଭ କରୁଛୁ, ଅନ୍ଧାରରେ ଅଣ୍ଡାଳି ଉଣ୍ଡାଳିକରି କିଛି ଜ୍ଞାନ ଲାଭ କରୁଛୁ। କିନ୍ତୁ ବର୍ତ୍ତମାନ ଏଠି ଆସିକରି ପହଞ୍ଚୁଛି କୋଉଠି? ବିଶାଳ ଭାଗବତ ଜ୍ଞାନ ଉର୍ଦ୍ଧ୍ୱରୁ ଅଜାଡି ହେଇ ପଡିଲା, ରଖିପାରିବେନି। ବର୍ତ୍ତମାନ ଜ୍ଞାନକୁ ଖୋଜୁଛନ୍ତି, ଏଣେ ତେଣେ ହଉଛନ୍ତି, ବହି ପଢିବାକୁ ଲାଇବ୍ରେରୀ ଦଉଛନ୍ତି, ପାଗଳ ଭଳିଆ ବସିକରି ଏପଟ ସେପଟ ହଉଛନ୍ତି, କିନ୍ତୁ ଢାଳିବେ ଉପରୁ ବିଶାଳ କଣ ହଉଛି? ଭାଗବତ ଜ୍ଞାନ ଉର୍ଦ୍ଧ୍ୱରୁ ଅଜାଡି ହେଇ ପଡୁଛି। ଆଉ କଣ ହଉଛି? A new world knowledge broadened from within. ଉପରୁ ତ ଆସୁଛି, ଗଡ ନଲେଜ ଆସୁଛି, ଭିତରୁ ମଧ୍ୟ ଅବସ୍ଥା ବିସ୍ତାରି ଯାଉଛି। କୋଉଟା? ନ୍ୟୁ ୱାର୍ଲଡ ନଲେଜ, ଏକ ନୂଆ କଣ ହଉଛନ୍ତି ବିଶ୍ୱଜ୍ଞାନ ଅନ୍ତର ମଧ୍ୟରେ କଣ ହଉଛି, ଅନ୍ତର ପ୍ରଦେଶରୁ ବିସ୍ତାରିତ ହବା ଆରମ୍ଭ କଲା। ଯେତେବେଳେ ଉପରୁ ଜ୍ଞାନ ଆସୁଛି, ପ୍ରଥମ ହଉଛି କଣ? ପ୍ରଥମ କଣ୍ଡିସନ ହଉଛି ସୋଲ୍ସ ରିଲିଜ ଫ୍ରମ ଇଗ୍ନୋରାନ୍ସ, ମୁକ୍ତି ପାଇଗଲା। ସେକେଣ୍ଡ କଣ୍ଡିସନ ହଉଛି କଣ? ମାଇଣ୍ଡ ଆଉ ବଡି ଫାଷ୍ଟ ସ୍ପିରିଚୁଆଲ ଚେଞ୍ଜ, ଆଧ୍ୟାତ୍ମିକ ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ଦେଖାଗଲା, ପରିବର୍ତ୍ତନ ହେଲା। ତାପରେ ଥାର୍ଡ କଣ୍ଡିସନ ହେଉଛି କଣ? ୱାଇଡ ଗଡ ନଲେଜ, ବିଶାଳ ଭାଗବତ ଜ୍ଞାନ ଉପରୁ ଓଜାଡ଼ି ହେଇ ପଡୁଛି। ନ୍ୟୁ ୱାର୍ଲଡ ନଲେଜ, ଏକ ନୂଆ କରି ବିଶ୍ୱ ଜ୍ଞାନ କଣ କରୁଛି ନା ଅନ୍ତର ମଧ୍ୟରେ ପ୍ରକାଶିତ, ଅନ୍ତର ପ୍ରଦେଶରୁ ବିସ୍ତାରିତ ହେଇ ହେଇକି ଲମ୍ବ ଚାଲିଛି। ସେତିକି ବେଳେ କଣ ହବ, କେମିତି କଣ ଜାଣିବେ ମୋର ପ୍ରତ୍ୟେକ ମୁହୂର୍ତ୍ତ କେମିତି କଟୁଛି, କେମିତି କଣ ମୁଁ ତାର ଅନୁଭୂତି ପାଇବି? ତାର ଅନୁଭୂତି ହଉଛି his daily thoughts looked up to the true and one. ପ୍ରତ୍ୟେକ ମୁହୂର୍ତ୍ତର ଯୋଉ ଚିନ୍ତାଧାରା, ଡେଲି ଥଟ୍ସ, ପ୍ରତ୍ୟେକ ଦିନର ଚିନ୍ତାଧାରା, ପ୍ରତ୍ୟେକ ମୁହୂର୍ତ୍ତର ଚିନ୍ତାଧାରା, ପ୍ରତିଟି ଚିନ୍ତାଧାରା, ଆଉ ଚିନ୍ତାଧାରା ଘର ଭିତରେ ଶାଗ ପଖାଳ ଭିତରେ ଆଉ ସୀମିତ ହେଇକି ରହୁନି। କଣ ହଉଛି? Looked up to the true and one, ସେଇ ପରମ ଏକ ଆଉ ଯୋଉ ପରମ ସତ୍ୟ, ତାଙ୍କରି ଆଡୁ କେବଳ ଦୃଷ୍ଟି ଆନତ, ମାନେ କଣ ହଉଛି, ଉର୍ଦ୍ଧାହିତ ହଉଛି ଏବଂ ଦେଖୁଛି। His commonest doings, ସାଧାରଣ ଭାବରେ ସେ ଯୋଉ କ୍ରିୟାଧାରା କରୁଥିଲେ, ଯୋଉ ଆକ୍ଟିଭିଟି ଥିଲା, ଯୋଉ commonest doings welled up from inner light. ସେ କଣ କରୁଛି ନା ଯେମିତି ଇନର ଲାଇଟ୍, ଅନ୍ତର ଆଲୋକରୁ ଯେମିତି ଉତ୍ସରିତ ହେଇଯାଉଛି। ତେଣୁ ମୁଁ ମୋ ମନକୁ ନେଇକରି କିଛି କାମ କରୁନି, ମୋ ଚିନ୍ତାରେ କିଛି କାମ କରୁନି, ଅଟୋମେଟିକାଲି ସବୁ ଯାକ ହେଇଯାଉଛି, ଅଟୋମେଟିକାଲି ବିସ୍ତାରିତ ହେଇଯାଉଛି। ମୁଁ ଜାଣିପାରେ ବା ନ ଜାଣିପାରେ। କାହିଁକି ଜାଣିପାରୁନି? କାରଣ ମୋ ଭିତରେ ସେଇ ଜାଣିବାର ସହାୟତା ଶକ୍ତି ନଥିଲା।
ଏବେ ଜାଣିପାରୁଛି କାହିଁକି ନା ମୋର ଜ୍ଞାନ ବିସ୍ତାରିତ ହେଇଗଲାଣି, ଚାରିପଟେ ଆଲୋକ ଆସିଗଲାଣି, ଅନ୍ଧକାର ଚାଲିଯାଇ ସାରିଲାଣି, ନଲେଜ ଯୋଉ ପ୍ରବଳ ଗଡ ନଲେଜ ଉର୍ଦ୍ଧ୍ୱରୁ ତଳକୁ ଖସିବା ଆରମ୍ଭ କରୁଛି, ତଳେ ଭିତରେ ଥିବା ଯୋଉ ଅନ୍ତର୍ଜ୍ଞାନ ସେ ଧୀରେ ଧୀରେ ବିସ୍ତାରିତ ହେବା ଆରମ୍ଭ କଲା। ତେଣୁ ମୋର ଯୋଉ ପ୍ରତ୍ୟେକ ମୁହୂର୍ତ୍ତରେ ଯୋଉ କ୍ରିୟାଧାରା, କମନେଷ୍ଟ ଡୁଇଙ୍ଗସ୍ କଣ ହଉଛି ନା ସେ ଧୀରେ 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 କଣ ହଉଛି ନା ଲମ୍ବି ଲମ୍ବି ବିସ୍ତାରି, ୱାର୍ଲଡ ଗଡ ନଲେଜ ଉପରୁ ତଳକୁ ଖସି ଢାଳି ହେଉଛି, ନ୍ୟୁ ୱାର୍ଲଡ ନଲେଜ ଧୀରେ ଧୀରେ ବିସ୍ତାରିତ ହେବା ଆରମ୍ଭ କଲା। ପ୍ରତ୍ୟେକ ଯୋଉ କ୍ରିୟାଧାରା ସେଇ ପରମଙ୍କ ଆଡକୁ ଆଉ ଏକଙ୍କ ପାଖକୁ ଯେତେବେଳେ ଚାହିଁବା ଆରମ୍ଭ କଲା, commonest doings welled up from inner light. ଯାହା ଆମେ ପଢିଲେ ତାର ଅର୍ଥ ହଉଛି ଏଇଭଳିଆ, ଏହିପରି ଭାବେ ଅଜ୍ଞାନତା ମଧ୍ୟରୁ ତାଙ୍କ ଅନ୍ତରାତ୍ମା ମୁକ୍ତି ଲାଭ କଲା। ତାଙ୍କର ମନ ଏବଂ ଶରୀରର ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ସଂଗଠିତ ହେଲା। ମନ ଏବଂ ଶରୀରର ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ସଂଗଠିତ ହେଲା। ଏକ ବିଶାଳ ଭାଗବତ ଜ୍ଞାନ ଉର୍ଦ୍ଧ୍ୱରୁ ଓଜାଡ଼ି ହେଇ ପଡ଼ିଲା। ଏକ ନୂତନ ବିଶ୍ୱଜ୍ଞାନ ଅନ୍ତର୍ପ୍ରଦେଶରୁ ବିସ୍ତାରିତ ହେଇ ଆସିଲା। ଏଇଭଳି ଯଦି ପ୍ରକୃତରେ ଆସୁଥିବ ତାହେଲେ ଠିକ। ଆପଣ କହିବେ ମୋର ଆସୁଛି ନା, କେମିତି କଣ ଆସୁଛି ନା ବୁଲୁଛି, ଭାଷଣ ଦଉଛି, କ୍ଲାସ ଆଟେଣ୍ଡ କରୁଛି, ଏଗୁଡାକ ନୁହେଁ, ଏସବୁ ଜିନିଷ ନୁହେଁ। ଧୀରେ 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 ଅନୁଭବ କରିବେ, ବିସ୍ତାରିତ ହେବା ଆରମ୍ଭ କଲେ। ଏଠି ଆମେ ଆର୍ଟିକଲଟି ଧରିକି ଏଇ ପଢିଦେବାଟା କିମ୍ବା ଆଗକୁ ପଚାରିକି ବୁଝିଦେବା ତା ନୁହେଁ। ନିଜେ ନିଜେ ଦେଖିବେ ବିସ୍ତୃତି ଆସୁଛି, ବିସ୍ଫାରଣ ହଉଛି, ଧୀରେ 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 ଦଉଛନ୍ତି ଔଜଲ୍ୟ ଆସୁଛି, ଏମିତି ସେ ଜିନିଷ ଆସିବ। ଏକ ନୂତନ ବିଶ୍ୱଜ୍ଞାନ ଅନ୍ତର୍ପ୍ରଦେଶରୁ ବିସ୍ତାରିତ ହୋଇଗଲା। ବିଶ୍ୱଜ୍ଞାନ ଅଛି କୋଉଠି ନା ଅନ୍ତର ଭିତରେ। କଣ କଲା? ଆଉ ଲୁଚିକରି ରହୁନି, ପ୍ରସାରିତ ହେବା ଆରମ୍ଭ କଲା। ଦୈନନ୍ଦିନ ଚିନ୍ତା ବିଶୁଦ୍ଧ ସତ୍ ସ୍ୱରୂପ ଏବଂ ପରମ ଏକକଙ୍କ ଦିଗରେ ଉର୍ଦ୍ଧ୍ୱାଭିମୁଖୀ ହେଲା। ଆଉ ଆପଣ କହିଲେ ନାଇଁ ଯୋଉ ଖାଇବା ପିଇବା ଏଠି ରହିବା ତା ବିଷୟରେ ଚିନ୍ତା କରିବା ଏମିତି ୟା ଭିତରେ ରହିଲା ନାହିଁ। ଟ୍ରୁ ଆଣ୍ଡ ୱାନ୍ ଯାହାକୁ କହୁଛନ୍ତି ବିଶୁଦ୍ଧ ସତ୍ସ୍ୱରୂପ ଆଉ ପରମ ଏକକଙ୍କ ଦିଗରେ ଉର୍ଦ୍ଧ୍ୱମୁଖୀ ହେବାକୁ ଲାଗିଲା। ତାଙ୍କର ସାଧାରଣତମ କ୍ରିୟା, ଏକଦମ କମନେଷ୍ଟ ଡୁଇଙ୍ଗ ଯାହା କରୁଥିଲେ, ଅତି ବଡ ବଡ ଜିନିଷ ଆମେ ଚିନ୍ତା କରୁଛୁ ତ ଅଲଗା କଥା, କମନେଷ୍ଟ ଡୁଇଙ୍ଗସ୍ ଅତି ସାଧାରଣ ଯୋଉ କ୍ରିୟାଧାରା ସେ କଣ ହବା ଆରମ୍ଭ କଲା ନା ଅନ୍ତର ଆଲୋକରେ ଉତ୍ସରିତ ହେବା ଆରମ୍ଭ ହୋଇ ଉଠିଲା। ତେଣୁ ଏଇଭଳି ଯଦି ଅନୁଭୂତି ଆସୁଛି ତାହେଲେ ଜାଣିବେ ସାଧନାରେ କିଛି କିଛି ପ୍ରୋଗ୍ରେସ ହେଲା। ଆପଣ କହିବେ ତାର ହଉନି ମୋର ହଉନି, ତାର ନହେଲା ମୋର କଣ ଗଲା, ସେ କଥା ବୁଝିଯାଆନ୍ତୁ, ଆପଣଙ୍କର ହିଁ ହଉ। ଏଇ ଗୋଟାଏ ଦିନ କେବେ ହବ ତା ନୁହେଁ, ଆଜିଠାରୁ ହଉ ଏବେଠାରୁ ହଉ। ଆମେ ତ ନିଜ ଚେଷ୍ଟାରେ କିଛି କରିପାରିବା ନାହିଁ, କିନ୍ତୁ ଗୋଟିଏ ଜିନିଷ ତ କରିପାରିବା, ଆସ୍ପୃହା ତ କରିପାରିବା, ହାତଟା ତ ଟେକି ଦେଇପାରିବା, ଭଗବାନଙ୍କୁ ତ ସମର୍ପଣଟା କରିଦେଇପାରିବା, ନିଜକୁ ତ ଖୋଲି ଦେଇପାରିବା। ଇଏ ବି ମଧ୍ୟ ହବ ନାହିଁ, ଅନ୍ତତଃ ମାଆଙ୍କୁ ଡାକ, ଯଥା ନିଯୁକ୍ତସ୍ମି ତଥା କରନ୍ତୁ, ସିଏ କରିବା ଆରମ୍ଭ କରନ୍ତୁ। ଟୀକା ଭିତରକୁ ଯିବା, ଆମେ ଯାହା ପଢିଲେ ତାକୁ ବୁଝିବାକୁ ଚେଷ୍ଟା କରିବା। କଣ କହୁଛନ୍ତି? ପୂର୍ବ ଜ୍ଞାନର ଅନ୍ୱେଷକ, ପୂର୍ଣ୍ଣ ଜ୍ଞାନର ଅନ୍ୱେଷକ କଣ ପାଇଁ ଯାଇଥିଲେ? ଏଇ ଯୋଉ ଜ୍ଞାନ ଆସିଲା, ଉପରୁ ଆସିଲା, ଏଠୁ ବିଶ୍ୱ ଜ୍ଞାନ ବିସ୍ତାରିତ ହେଲା, କଣ ହଉଛି? ଯିଏ ଜ୍ଞାନର ଉପାସକ, ସେ ଜ୍ଞାନର ଯୋଉ ଅନ୍ୱେଷକ, ଯିଏ ଅନ୍ୱେଷଣ କରୁଛନ୍ତି ସାଧକ ଶିରୋମଣି, ତାଙ୍କ ଚେତନାର ସର୍ବୋଚ୍ଚ ଶିଖରରେ ଉପନୀତ ହେବା ପଥରେ କୌଣସି ନିମ୍ନତର ଆକର୍ଷଣରେ ବଶୀଭୂତ ହୋଇ ଅଟକି ଗଲେ ନାହିଁ। ଇନିସିଆଲି ପ୍ରଥମେ ତ ଟାଣୁଥିଲା, ଅନେକ ଟାଣି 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 ରହିଥିଲା, କିନ୍ତୁ ଏକ ସମୟ ଆସିକରି ପହଞ୍ଚିଲା ଆଉ ନିମ୍ନର ଆକର୍ଷଣ ନାହିଁ। ସେ କଣ କଲେ? ଧୀରେ ଧୀରେ ଆଉ ଅଟକିଲେ ନାହିଁ, ନିମ୍ନର ଆକର୍ଷଣ ତାଙ୍କୁ ଅଟକେଇଲା ନାହିଁ, ସେ ଧୀରେ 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 ଉର୍ଦ୍ଧ୍ୱକୁ ଉଠିଗଲେ। ତାଙ୍କ ଚେତନାର ଆମୂଳଚୂଳ ପରିବର୍ତ୍ତନ ହେଲା। ପୂର୍ଣ୍ଣଯୋଗର ନାଁ ହଉଛି ଚେତନାର ଆମୂଳଚୂଳ ପରିବର୍ତ୍ତନ। ଏଇଠି ବର୍ତ୍ତମାନ କହୁଛନ୍ତି ତାଙ୍କ ଚେତନାରେ ଆମୂଳଚୂଳ ପରିବର୍ତ୍ତନ ହେଲା। ଯୋଉ ପରିବର୍ତ୍ତନ ହଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ଚେତନା ଟିକେ ବଦଳି ଯାଉଛି, 2 ମିନିଟ ବଦଳି ଯାଉଛି, ଠିକ ଅଛି, 7ଟାରୁ 8ଟା ଗୋଟେ ଅଛି କ୍ଲାସ ଚାଲି ଯାଇକିରି ବସିଯିବା, ସେ କଥା ନାହିଁ। ଚେତନାର ଆମୂଳ ଚୂଳ ପରିବର୍ତ୍ତନ, ଆ ମାନେ ହଉଛି ପର୍ଯ୍ୟନ୍ତ, ଆ ମାନେ ହଉଛି ଠାରୁ, ସଂସ୍କୃତରେ ଆ ମାନେ ପର୍ଯ୍ୟନ୍ତ, ଆ ମାନେ ଠାରୁ, ମୂଳ ଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହଉଛି। ତାପରେ କହୁଛନ୍ତି ସେ ଦିବ୍ୟ ସାନ୍ନିଧ୍ୟ ପ୍ରାପ୍ତ ହୋଇ ତାର ଆଲୋକର ସ୍ଥାୟୀ ଭାବରେ ପ୍ରତିଷ୍ଠିତ ହୋଇ ରହିଲେ। ପାଇଲେ କଣ ନା ଦିବ୍ୟ ସାନ୍ନିଧ୍ୟ। ସାନ୍ନିଧ୍ୟ ମାନେ ତାଙ୍କ ସ୍ପର୍ଶ, ସାନ୍ନିଧ୍ୟରେ ଯିଏ ରହେ ସେ ହଉଛି ସାନ୍ନିଧ୍ୟ। ତେଣୁ ତାଙ୍କ ପ୍ରାପ୍ତ ହେଲା ଏବଂ ଆଲୋକରେ ସ୍ଥାୟୀ ଭାବରେ ରହିଲେ। ଆଉ ଅନ୍ଧକାର ତାଙ୍କ ଇନକନସାଇନ୍ସ, ଇଗ୍ନୋରାନ୍ସ ଆଉ ତାଙ୍କୁ ସ୍ପର୍ଶ କରିପାରିଲା ନା, ସ୍ଥାୟୀ ଭାବରେ କଣ କଲା ନା ପ୍ରତିଷ୍ଠିତ ହେଲା। ଅତିମାନସ ସତ୍ୟ ଚେତନା ପ୍ରଭାବ କଣ ହଉଛି, ପ୍ରଭାବର ଅଧୀନ ହୋଇ ସେ ବିଶ୍ୱ ଅଜ୍ଞାନତାର ମୁକ୍ତି ପାଇଲେ। ବିଶ୍ୱର ଯୋଉ ବିଭିନ୍ନ ପ୍ରକାର ଯୋଉ ଅଜ୍ଞାନତା ଆମେ ସେଭେନ ଫୋଲ୍ଡସ ଅଫ ଇଗ୍ନୋରାନ୍ସ ପଢିଥିଲୁ, ଏଠି ଯୋଉ ବିଶ୍ୱ ଅଜ୍ଞାନତା ଥିଲା ସେଥିରୁ ମୁକ୍ତି ପାଇଲୁ। ଅଜ୍ଞାନତା ଆସିଲା ମାନେ କେମିତି କଣ ଗଲା? ଅନ୍ଧାରଟା ଯାଏ କେମିତି? ଅନ୍ଧାରଟା ଆସେ କେମିତି ନା ଯୋଉଠି ଆଲୁଅ ଯେତେବେଳେ ଚାଲିଯାଏ। ଅନ୍ଧାରଟା ଉତ୍ତରି ଯାଏ କେତେବେଳେ ନା ଆଲୁଅ ଯେତେବେଳେ ଫେରି ଆସେ। ତେଣୁ ଆଲୁଅକୁ ଥିଲେ ଅନ୍ଧାର ଆସିବ ନାହିଁ, ଆଲୁଅ ନଥିଲେ ଅନ୍ଧାର ଆସିବ।
ଯଦି ଅନ୍ଧାର ଆସୁଛି ଯିବ କେମିତି ନା ଆଲୁଅଟାକୁ ଆଣି ରଖିଦିଅ। ସେମିତି ଏଠି କଣ କରୁଛି ନା ଅଜ୍ଞାନତା ଥିଲା। କୋଉ ଅଜ୍ଞାନତା ଥିଲା ନା ବିଶ୍ୱ ଅଜ୍ଞାନତା ଥିଲା। ଯେତେବେଳେ ସେଇ ଅତିମାନସ ସତ୍ୟ ଚେତନା ଯେତେବେଳେ ପ୍ରଭାବ ପଡିଲା, ସେତେବେଳେ ବିଶ୍ୱ ଅଜ୍ଞାନତାରୁ ସେ ଧୀରେ ଧୀରେ ମୁକ୍ତି ପାଇକରି ଚାଲିଗଲେ। ବିଶ୍ୱ ଚିନ୍ମୟ ତତ୍ତ୍ୱର ଏକ ରୂପାୟନ ବୋଲିକରି ସେ ଅତି ନିବିଡ଼ ଭାବରେ ଅନୁଭବ କଲେ। ଏଇ ଯୋଉ ବିଶ୍ୱ, ଆମେ ତ ବିଶ୍ୱ କଥା ଛାଡ଼ନ୍ତୁ, ଆମେ ନିଜ ଘର କଥା ବି ଚିନ୍ତା କରିପାରୁନୁ, କିନ୍ତୁ ନିଜକୁ ବିସ୍ତାରିତ କରନ୍ତୁ। ବିଶ୍ୱ ଚିନ୍ମୟ ତତ୍ତ୍ୱର ଏକ ରୂପାୟନ ବୋଲିକି ସେ ନିବିଡ଼ ଭାବରେ ଅନୁଭବ କଲେ। ଜୀବନର ସମସ୍ତ ଅସ୍ଥାୟୀ ମୂଲ୍ୟବୋଧ, ଯୋଉଟା ଅସ୍ଥାୟୀ ଅସ୍ଥିର, ଏଗୁଡାକ ସବୁ ଧୀରେ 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 ଦୂର ହେଇଗଲା। ନୂତନ ଆଧ୍ୟାତ୍ମିକ ମୂଲ୍ୟବୋଧ ତାର ସ୍ଥାନ ଗ୍ରହଣ କଲା। ଯୋଉଟା ଯେତେବେଳେ ଚାଲିଯିବ, ଯେତେବେଳେ ଅପସରିଯିବ, ଯେତେବେଳେ ଫାଙ୍କା ହେଲା, କିଏ ଆସିଲା? ନୂତନ ଆଧ୍ୟାତ୍ମିକ ଥିଲା କଣ? ଅସ୍ଥାୟୀ ମୂଲ୍ୟବୋଧ ଚାଲିଗଲା। ଯେତେବେଳେ ଅସ୍ଥାୟୀ ମୂଲ୍ୟବୋଧ ଚାଲିଗଲା, ତା ପାଖକୁ କିଏ ଆସିକରି ପହଞ୍ଚିଲା? ନୂତନ ଆଧ୍ୟାତ୍ମିକ ମୂଲ୍ୟବୋଧ ତାର ସ୍ଥାନ ଗ୍ରହଣ କଲା। ଅବିରାମ ଭାବରେ ବିଶ୍ୱ ଚେତନାରେ ସେ ବାସ କଲେ। ଆଉ ଇଏ ଯୋଉ କାହାକୁ ଠକିବା, କାହାକୁ କରିବା, ନିମ୍ନ ଚେତନା, କ୍ଷୁଦ୍ରତା ଆରି ଭିତରେ ନୁହେଁ, ସେ ଅବିରାମ ଭାବେ, ବିରାମ ନାହିଁ, କଣ୍ଟିନ୍ୟୁଅସଲି, ସିସଲେସଲି କଣ କଲେ ନା ସେଇ ବିଶ୍ୱ ଚେତନାରେ ବାସ କଲେ। ଅହଂର ସାମୟିକ ଉଦ୍ଦେଶ୍ୟ ସାଧନର କ୍ରିୟାର ସମାପ୍ତି ଘଟିଲା। ଅହଙ୍କାର କଣ କାମ କଣ? କ୍ଷଣିକ ତ ଆଉ କଣ? ସେଇ ଯୋଉ କ୍ଷଣିକ, ସେଇ ଯୋଉ ସାମର୍ଥ୍ୟ, ସେଇ ଯୋଉ ଲାଭ, ସେଇ ତାରି ପଛରେ ଗୋଡେଇଛି, ଆଉ କଣ ଅଛି? ତେଣୁ ସେ କହୁଛନ୍ତି କଣ ନା ଅହଙ୍କାରର ଅବିରାମ ଭାବରେ ସେ ଅହଙ୍କାରର ସାମୟିକ ଉଦ୍ଦେଶ୍ୟ ସାଧନ। ଅହଙ୍କାର କଣ? ଏଇ ଜିନିଷ ହେଇଯାଉଛି, ଏଇ ଜିନିଷଟା ହେଇଗଲା ମୁଁ ଖୁସି, ମୋର ଅହଙ୍କାର ହେଇଗଲା, ପରିପୂର୍ତ୍ତି ହେଇଗଲା। ତ ସେଇ ଯୋଉ ସାମୟିକ ଉଦ୍ଦେଶ୍ୟ ସାଧନ, ସେଇ ଯୋଉ କ୍ରିୟାର ପରିସମାପ୍ତି ଘଟିଲା। ସତ୍ତାର ସମସ୍ତ ଅଂଶ ଅହଂର ବନ୍ଧନରୁ ମୁକ୍ତ ହୋଇଗଲା। ଅହଙ୍କାରର ଯୋଉ ବନ୍ଧନ ଥିଲା, ଅଜ୍ଞାନର ଯୋଉ ବନ୍ଧନ ଥିଲା, ସେଥିରୁ ମୁକ୍ତି ପାଇ ଚେତନାର ପରିବ୍ୟାପ୍ତିତମ ସ୍ଥିତିରେ ଆସିକରି ନିବାସ କଲେ। ଚେତନା ଧୀରେ ଧୀରେ ବଢିବା ଆରମ୍ଭ କଲା, ସଂକ୍ଷିପ୍ତତା ଚାଲିଗଲା, ଅହଂକେନ୍ଦ୍ରିକତା ଚାଲିଗଲା, କ୍ଷୁଦ୍ରତା ଚାଲିଗଲା, ଅନ୍ଧାରରୁ ଯାଇକରି ଧୀରେ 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 ବିଶାଳ ହବା ଆରମ୍ଭ କଲେ, ପରିବ୍ୟାପ୍ତି ସ୍ଥିତିରେ ନିବାସ କଲା। ସମଗ୍ରତାର ପରିପ୍ରେକ୍ଷୀରେ ବସ୍ତୁ ଏବଂ ଘଟଣା ସବୁ ପ୍ରଶସ୍ତତର ବ୍ୟାଖ୍ୟାର କ୍ଷମତା ହାସଲ କଲେ। ଆଉ ଧୀରେ ଧୀରେ ନାହିଁ, କମ୍ପ୍ରେସ ହେଇକି ରହିଲେ ନାହିଁ, ସେଗୁଡା କଣ କଲେ ନା ଏନଲାର୍ଜ ହେବା ଆରମ୍ଭ କଲେ। ଧୀରେ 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 ପ୍ରଶସ୍ତ ହେବା ଆରମ୍ଭ କଲେ। ଅହଙ୍କାରର ଅବିଦ୍ୟାର ସମାପ୍ତି ଘଟିଲା, ସେମାନେ ଆଉ ସୀମିତ କରିକି ରଖିପାରିଲେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଅନ୍ତଃପ୍ରେରଣା ଏବଂ ଅନ୍ତର୍ଦୃଷ୍ଟିର ଜ୍ଞାନ ସାଙ୍ଗକୁ ବୋଧଯୁକ୍ତ ଜ୍ଞାନର ସହାୟତାରେ ସେ ଅସୁମାରୀ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ପ୍ରାପ୍ତ କଲେ। ଇଏ ଯୋଉ ଐଶ୍ୱର୍ଯ୍ୟ, ଏଗୁଡା ରହିବ ନାହିଁ। ଟଙ୍କା ପଇସା, ଘର ଦ୍ୱାର, ସୁନା, ଏଗୁଡାକ ନାହିଁ। ଯାହା ହଉଛି ପ୍ରକୃତରେ ଆପଣଙ୍କ ପାଇଁ ମୂଲ୍ୟବାନ, ପୃଥିବୀ ପାଇଁ ମୂଲ୍ୟବାନ, ବିଶ୍ୱ ପାଇଁ ମୂଲ୍ୟବାନ, ସେଇଆକୁ ପ୍ରାପ୍ତ କରୁଛନ୍ତି ଆଧ୍ୟାତ୍ମିକ ସୌନ୍ଦର୍ଯ୍ୟ। କେମିତି? ଅନ୍ତଃପ୍ରେରଣା ଏବଂ ଅନ୍ତର୍ଦୃଷ୍ଟିର ଜ୍ଞାନ, ଏଇ ଯୋଉ ଦୁଇ ପ୍ରକାର ଜ୍ଞାନ, ତା ସାଙ୍ଗରେ ବୋଧିଯୁକ୍ତ ଜ୍ଞାନ ସହାୟ ମିଶିଲା। ଏଇ ଯୋଉ ଦୁଇଟା ଜ୍ଞାନ, ପ୍ରଥମ ହେଟା ହଉଛି ଅନ୍ତଃପ୍ରେରଣାର ଜ୍ଞାନ, ଦ୍ୱିତୀୟ ହଉଛି ଅନ୍ତର୍ବୁଦ୍ଧିର କାମ ଜ୍ଞାନ, ତୃତୀୟ ସାଙ୍ଗରେ ଯେତେବେଳେ ବୋଧିଯୁକ୍ତ ଜ୍ଞାନ, ତିନିଟା ଯାକର ସହାୟତାରେ ସେ ଅସୁମାରୀ ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟ ସବୁ ଲାଭ କରିବାକୁ ପାଇଲେ, ଯୋଉ ଐଶ୍ୱର୍ଯ୍ୟକୁ ଆମେ ଏପର୍ଯ୍ୟନ୍ତ କଳ୍ପନା ବି କରିନାହୁଁ। ତେଣୁ ତାକୁ ସେ କଣ କରୁଛନ୍ତି? ଲାଭ କରିବା ଆରମ୍ଭ କଲେ। ତାପରେ କହୁଛନ୍ତି, ଇନ୍ଦ୍ରିୟ ମାନେ ସୂକ୍ଷ୍ମବୋଧର ଶକ୍ତି ପ୍ରାପ୍ତ କରି ଧୀରେ ଧୀରେ ପ୍ରଗାଢ ହେଲେ। ଆମେ ଯୋଉ ଇନ୍ଦ୍ରିୟ, ଯୋଉ ଆମ ଭିତରେ ଯୋଉ ଇନ୍ଦ୍ରିୟ ସବୁ ଅଛି, ସେ ସବୁ ଗୋଟେ ସୀମିତତା ଭିତରେ ଅଛନ୍ତି। କିନ୍ତୁ ଏଠି କଣ କରୁଛନ୍ତି? ଯୋଗୀବରଙ୍କର ଇନ୍ଦ୍ରିୟ ଯୋଉ ଅଛନ୍ତି, ପ୍ରଭୁଙ୍କର ଇନ୍ଦ୍ରିୟ ସୂକ୍ଷ୍ମବୋଧର ଶକ୍ତି ପ୍ରାପ୍ତ କଲେ। ସେଇ ଯୋଉ ବାହାରେ ବିଶାଳ ୟାର ଭିତରେ ନ ରହିକିରି ସୂକ୍ଷ୍ମବୋଧର ଶକ୍ତିକୁ ପ୍ରାପ୍ତ କରି ଧୀରେ ଧୀରେ ପ୍ରଗାଢ ହେଲେ। ଆତ୍ମସତ୍ତା ତାଙ୍କର ଅନନ୍ତର ନୈଶବ୍ଦ୍ୟ ଏବଂ ପ୍ରଶାନ୍ତି ମଧ୍ୟରେ ବିଶ୍ରାମ କଲା। ତାଙ୍କର ଯୋଉ ଆତ୍ମସତ୍ତା ଅନନ୍ତଙ୍କ ନୈଶବ୍ଦ୍ୟ ଆଉ ପ୍ରଶାନ୍ତି ମଧ୍ୟରେ ଧୀରେ ଧୀରେ ବିଶ୍ରାମ କଲା। ଏହିପରି ଭାବରେ ତାଙ୍କ ଅନ୍ତରାତ୍ମା ଅଜ୍ଞାନତାର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଗଲା। ପ୍ରଗାଢତା ଆସୁଛି, ବିଶାଳତା ଆସୁଛି, ଆଲୋକତା ଆସୁଛି, ଆଲୋକ ଆସୁଛି, ଔଜ୍ଜଲ୍ୟ ଆସୁଛି, ଅନ୍ଧକାର ନିଶ୍ଚେତନା ଧୀରେ ଧୀରେ ଲୋପ ପାଇଯାଉଛି, ଆଧ୍ୟାତ୍ମିକ ଐଶ୍ୱର୍ଯ୍ୟତାକୁ ପ୍ରାପ୍ତ ହେବା ଆରମ୍ଭ କରୁଛି, ସୂକ୍ଷ୍ମବୋଧର ଶକ୍ତି ଧୀରେ ଧୀରେ ଆସିବା ଆରମ୍ଭ କରୁଛି, ଇଣ୍ଟୁଇସନ କାମ କରୁଛି, ଆଧ୍ୟାତ୍ମିକ ମୂଲ୍ୟବୋଧ ଧୀରେ ଧୀରେ ଅସ୍ଥାୟୀ ମୂଲ୍ୟବୋଧ ଜାଗାରେ ଆଧ୍ୟାତ୍ମିକ ମୂଲ୍ୟବୋଧ ଆସୁଛି, ଅହଂର ବନ୍ଧନରୁ ସେ ମୁକ୍ତି ହେଇଯାଉଛନ୍ତି। ତେଣୁ ତାପରେ କଣ ଆସୁଛି ନା ସେଇ ଯୋଉ ଅଜ୍ଞାନତାର ବନ୍ଧନରୁ ସମ୍ପୂର୍ଣ୍ଣ ମୁକ୍ତି ହେଇଗଲା ଏବଂ ଚେତନାର ଏକ ମୌଳିକ ରୂପାନ୍ତର ସାଧନା। ଚେତନାର ମୌଳିକ ରୂପାନ୍ତର ଯୋଉ କହନ୍ତି ନାହିଁ, ଆମୂଳଚୂଳ ପରିବର୍ତ୍ତନ ଧୀରେ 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 ଦେଖାଗଲା ଏବଂ ତାହା ହେଲା ଯୋଗୀବରଙ୍କର ଶାରୀରିକ ଏବଂ ମାନସିକ ସ୍ତରର ପ୍ରଥମ ଆଧ୍ୟାତ୍ମିକ ରୂପାନ୍ତର, ଯାହାକୁ କହୁଛନ୍ତି ସାଇକିକ। ପ୍ରଥମ ଯୋଉ ଟ୍ରିପଲ ଟ୍ରାନ୍ସଫର୍ମେସନ ଆପଣ ପଢନ୍ତି, ପ୍ରଥମେ ହଉଛି କଣ ନା ସାଇକିକ ଟ୍ରାନ୍ସଫର୍ମେସନ, ତାପରଟା ହଉଛି ସ୍ପିରିଚୁଆଲ ଟ୍ରାନ୍ସଫର୍ମେସନ, ତାପରେ ହଉଛି ସୁପ୍ରାମେଣ୍ଟାଲ ଟ୍ରାନ୍ସଫର୍ମେସନ। ଏଠି ବର୍ତ୍ତମାନ ଦ୍ୱିତୀୟ ଜିନିଷ ଆସୁଛି ଯୋଉ ପାଉଛନ୍ତି, ସେଟା ହଉଛି କଣ ନା ସ୍ପିରିଚୁଆଲ ଟ୍ରାନ୍ସଫରମେସନ ର ରୂପାନ୍ତରର ଯୋଉ କହୁଛନ୍ତି ତାର ଅୟମାରମ୍ଭ ଯୋଗୀ ବାବାଙ୍କ ପାଖରେ ହଉଛି, ଯାହାକୁ କହୁଛନ୍ତି କଣ ତାଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରାରମ୍ଭିକ ଆଧ୍ୟାତ୍ମିକ ରୂପାନ୍ତର ସଂଗଠିତ ହବା ଆରମ୍ଭ କଲା। ଏଇଭଳିଆ ଅବସ୍ଥାରେ ଯୋଉ ପ୍ରଥମ ପରିବର୍ତ୍ତନ ହେଲା, ଆମେ ସବୁ ଯେମିତି କହିଦଉଛୁ ଆମର ସବୁ ହେଇଗଲାଣି, କିଛି ଅସୁବିଧା ନାହିଁ। ସେ ବୋଧକୁ ଛାଡିକିରି ବାସ୍ତବତା ଆଡକୁ ଟିକେ ହୃଦୟଙ୍ଗମ କରିବା। ଏସବୁ ଜିନିଷ ଆମ ଦ୍ଵାରା କହିବା ଚେଷ୍ଟା ହବ ନାହିଁ, କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ କରିବା, ହାତଟା ଦେଖି ଦେଇପାରିବା, ପାଦଟା ତ ଯିବା, ଭଗବାନଙ୍କୁ ତ ପାଇଁ ଖୋଲି ଦେଇପାରିବା, ମାଙ୍କ ପାଖରେ ଉନ୍ମିଳିତ ତ ହେଇଯାଇପାରିବା, ନିଜକୁ ତ ଦେଇ ଦେଇପାରିବା, ଆସ୍ପୃହା ତ କରିପାରିବା, ଏତିକି ତ କରିବା। ତେଣିକି ସେ ବି ମଧ୍ୟ ବହୁତ ବଡ କଥା। ଏତେ ସହଜରେ ମୁଁ ଆପଣଙ୍କୁ ଯେମିତି କହିଦେଲି ସେତେ ସହଜ ଏଇ ଜିନିଷ ଯେମିତି ଦେଖାଯାଉଛି ସେମିତି ନୁହେଁ, କି ଯେମିତି ବୁଝାଯାଉଛି ସେମିତି ନୁହେଁ। ଅନ୍ତତଃ ମାଙ୍କୁ ତ ଡାକିବାକୁ ପଡିବ, ମା କର, ଠିଆ ହେଇଛି ଆସି ଯନ୍ତ୍ର ପାଇଁ, ମୋ ପାଖରେ ଶକ୍ତି ନାହିଁ, ତୁ ଯେମିତି କରିବୁ ସେମିତି କର, ଯଥା ନିଯୁକ୍ତସ୍ମି ତଥା କର। ଏକ ଅଧିକ ବୃହତ୍ତର ଜ୍ୟୋତି ଉଦ୍ଭାସିତ ଭଗବତ ଜ୍ଞାନ ଉର୍ଦ୍ଧ୍ୱରୁ ତାଙ୍କ ଉପରେ ସ୍ୱତ ଉଚ୍ଛ୍ୱାସ ଭାବରେ ଅଜାଡ଼ି ହେଇ ପଡ଼ିଲା। ଇଏ ଡାକନ୍ତୁ ନ ଡାକନ୍ତୁ ଆସିବ, କାହିଁକି ନା ତାର ଆସିବାର ଧର୍ମ, ସେ ଆସୁଛି, ସେ ଆସିବ, ତାର ଧର୍ମ, ସେ ଅପେକ୍ଷା କରି ରହିଛି ଆସିବା ପାଇଁ। ସନ୍ତାନ ମାନଙ୍କୁ ଡାକୁଛି, ଆସ ଏଠି ଉଦ୍ଭାବ, ମତେ ଆବିଷ୍କାର କରିବ, ମତେ ଡାକ, ମୁଁ ଆସି ଠିଆ ହେଇଛି। ନା ଆମେ ଡାକିବାକୁ ଇଚ୍ଛା କରୁଛୁ ନା ସେଠିକି ଉଠିବାକୁ ଯାଉଛୁ। ଆମେ ସିନା ଉଠି ପାରିବୁ ନା, କିନ୍ତୁ ଡାକିଲେ ସିଏ ତ ଓଜାଡ଼ି ହେଇପଡ଼ିବ ନା। କିନ୍ତୁ ନାଇଁ, ଓଜାଡ଼ି ହେଇପାରିବ ନା, କାହିଁକି ନା ମୁଁ ତାକୁ ରଖିବା ପାଇଁ, ମୁଁ ସେ ଓଜାଡ଼ି ହେଇପଡ଼ିଲେ ମୁଁ ତାର ଯୋଉ କାପାସିଟି, ମୋର ସେ ବିୟରିଂ କାପାସିଟି କାହିଁ, ମୁଁ କେମିତି ଧରିବି? ତାପରେ କହୁଛନ୍ତି ଭିତରେ ଏକ ବିଶ୍ୱ କଣ ବିଶ୍ୱଜ୍ଞାନ ଅଧିକରୁ ଅଧିକ ପ୍ରସାରିତ ହୋଇ ଭାଗବତ ଜ୍ଞାନ ସହିତ ମିଳନ ହେଲା। ଉର୍ଦ୍ଧ୍ୱରୁ ଆସୁଛି କୋଉଟା? ଭାଗବତ ଜ୍ଞାନରୁ ଆସୁଛି। ଉର୍ଦ୍ଧ୍ୱରୁ ଆସିଲା କଣ? ଭାଗବତ ଜ୍ଞାନ। ମଝିରୁ ଅନ୍ତର ଭିତରୁ କଣ ଯାଉଛି ନା ବିଶ୍ୱଜ୍ଞାନ ଯାଉଛି। ଏ ଦୁଇଟା ଯାକ କଣ କରୁଛନ୍ତି? ବିଶ୍ୱଜ୍ଞାନ ଅଧିକରୁ ଅଧିକ ପ୍ରସାରିତ ହେଲା, ଉର୍ଦ୍ଧ୍ୱରୁ ଯୋଉ ଭାଗବତ ଜ୍ଞାନ ଆସୁଥିଲା ତାରି ସହିତ ମିଳିତ ହେଲା। ସତ୍ତା ମଧ୍ୟରେ ଏକ ଅନୁଲମ୍ବ ଏବଂ ଅନୁପ୍ରସ୍ଥ ବ୍ୟାପ୍ତି ସମ୍ଭବ ହେଲା। ଗୋଟେ ହରାଇଜେଣ୍ଟାଲି ଯାଉଛି, ଗୋଟେ ଭର୍ଟିକାଲି ତଳକୁ ଆସୁଛି। ଦୁଇ ଜଣଙ୍କ ଭିତରେ ସେଇ ସତ୍ତା ଭିତରେ ସଂଗଠିତ ହଉଛି କଣ ନା ଗୋଟେ ହଉଛି ଅନୁଲମ୍ବ ଏବଂ ଅନୁପ୍ରାପ୍ତ ବ୍ୟାପ୍ତି ଧୀରେ ଧୀରେ ସମ୍ଭବ ହେଲା। ସମଗ୍ର ବ୍ୟକ୍ତି ଚେତନା, ବିଶ୍ୱ ଚେତନା ଏବଂ ଆଧ୍ୟାତ୍ମିକ ଚେତନାର ପୂର୍ଣ୍ଣ ମିଳନ ଘଟିଲା, ମନେ ରଖିଥା। ତେଣୁ ସେତିକିବେଳେ କଣ ହଉଛି ନା ବ୍ୟକ୍ତି ଚେତନା, ବିଶ୍ୱ ଚେତନା, ଆଧ୍ୟାତ୍ମିକ ଚେତନା, ତିନି ପ୍ରକାର ଯୋଉ ଚେତନା ଥିଲା, ସିଏ କଣ କରୁଛି ନା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଭିତରେ ପୂର୍ଣ୍ଣ ମିଳନ ହଉଛି। ତାଙ୍କର ଚିନ୍ତା ଏବଂ ଆଚରଣ ଯେତେବେଳେ ଏସବୁ ଜିନିଷକୁ ପ୍ରାପ୍ତି କରିଛନ୍ତି, ଏଇଭଳିଆ ଚେତନାକୁ ପ୍ରାପ୍ତି କରିଛନ୍ତି, ଅନୁଲମ୍ବ ଏବଂ ଅନୁପ୍ରସ୍ଥରେ ଆସିକି ଯୋଉ ବ୍ୟାପ୍ତି ହେବା ଆରମ୍ଭ କରୁଛି, ଗଡ ନଲେଜ ଆଉ ୱାର୍ଲଡ ନଲେଜ ଦିଟା ଯାକ ଯେତେବେଳେ ମିଳିବା ଆରମ୍ଭ କରିଛନ୍ତି, ସେତେବେଳେ କଣ ହଉଛି ତାଙ୍କର ଚିନ୍ତା ଏବଂ ଆଚରଣର ନିତ୍ୟ ନୈମିତିକ ସଂକୀର୍ଣ୍ଣ ବେଢାଟି ଭାଙ୍ଗି। ଆମେ ଯୋଉ ଅଳ୍ପ ଟିକେ ଭାବୁଛୁ, କାହିଁକି ଅଳ୍ପ ଟିକେ ଭାବୁଛୁ? ଆମର ତ ଅଳ୍ପ ସମ୍ପତ୍ତି, ଆମେ ଅଳ୍ପ ଜିନିଷ ଭାବିବୁ ନା ଆଉ କେମିତି କଣ କରିବୁ? ତେଣୁ କଣ ହଉଛି ନା ଧୀରେ ଧୀରେ ସେ କ୍ଷୁଦ୍ରତା ଭାଙ୍ଗିଗଲା, ସଂକୀର୍ଣ୍ଣତାର ବେଢାଟି, ସଂକୀର୍ଣ୍ଣ ବେଢାଟି ଭାଙ୍ଗିଗଲା ଏବଂ ତାର ପରିଣାମ ସ୍ୱରୂପ ସେ ସବୁ ବିଶୁଦ୍ଧ ସତ୍ସ୍ୱରୂପ ଏବଂ ଏକ ମେବ ଦ୍ୱିତୀୟ ଏହି ଅଭିମୁଖରେ ସେଇ ଯୋଉ ଭଗବାନଙ୍କ ପାଖକୁ, ସେଇ ଯୋଉ ପରମ ସତ୍ୟ ଆଉ ଯୋଉ ପରମ ଜ୍ୟୋତି ପର୍ଯ୍ୟନ୍ତ କଣ ହଉଛି ନା ପରମ ଏକକ ଏବଂ ବିଶ୍ୱ ସତ୍ସ୍ୱରୂପ ତାଙ୍କରି ଅଭିମୁଖେ ବ୍ୟାପ୍ତ ହବାରେ ପ୍ରସାରିତ ହବାକୁ ଲାଗିଲା। ସେତିବେଳେ କଣ ହଉଛି, ସମଗ୍ର ଚିନ୍ତା ସ୍ୱର୍ଗୀୟ ଆକର୍ଷଣର ବଶବର୍ତ୍ତୀ ହୋଇ ଅଭୂତପୂର୍ବ ଭାବରେ ଶକ୍ତିଶାଳୀ ହୋଇ। ଏଠି ଯୋଉ ଚିନ୍ତା ଗୁଡାକ ସେଇଟା ହଉଛି ବହୁତ ସ୍ଲୋ। ଏବେ ଗୋଟେ ଜିନିଷ ଚିନ୍ତା କରୁଛନ୍ତି ମନ ନେଇକରି, 2 ଘଣ୍ଟା ପରେ କହୁଛନ୍ତି ନା ଏ ଚିନ୍ତାଟା ଭୁଲ, ଆଉ ଗୋଟେ କଣ ଚିନ୍ତା। କିନ୍ତୁ ଇଏ ଯୋଉ ଚିନ୍ତା ଆସିକିରି ପହଞ୍ଚୁଛି, ରୂପାନ୍ତର ପରିବର୍ତ୍ତନ ହେଇସାରିଲା ପରେ, ଆତ୍ମାର ରିଲିଜ ହେଇଗଲା ପରେ, ସ୍ପିରିଚୁଆଲ ଚେଞ୍ଜ ଆସି ସାରିଲା ପରେ କଣ ହଉଛି, ସ୍ୱର୍ଗୀୟ ଆକର୍ଷଣର ବଶବର୍ତ୍ତୀ ହୋଇ ଅଭୂତପୂର୍ବ ଭାବରେ ଶକ୍ତିଶାଳୀ ହୋଇ ଉଠିଲା ଏବଂ ଆନ୍ତର ଆଲୋକ ଦ୍ୱାରା ପ୍ରେରିତ ହୋଇ ସେ ଦୈନନ୍ଦିନ କର୍ମ ସମ୍ପାଦନ କରିବାକୁ ଲାଗିଲା। ଆଉ ନିଜ ପ୍ରେରଣାରେ ନୁହେଁ, କେମିତି କଣ ନା ଅନ୍ତର ଆଲୋକ ଦ୍ୱାରା ପ୍ରେରିତ ହୋଇ ଦୈନନ୍ଦିନ କାର୍ଯ୍ୟ କରିବାକୁ ଲାଗିଲା। ଯାହା what needed to be done, what needed to be said, ଯାହାର ଆବଶ୍ୟକତା ହେଲା କେବଳ ସେତିକି। ଅଯଥା ଏଣେ ତେଣେ ଏଣେ ତେଣେ ଯାଇକରି ସେ କଣ କଲା ନା ଘୁରିଲା ନାହିଁ କିମ୍ବା ସମୟ ନଷ୍ଟ କଲା। ଚେତନାର ଉପାଦାନ ସକଳ ବଦଳିଗଲା। ଚେତନାର ଉପାଦାନ ସବୁ ବଦଳିଗଲା। ସକଳ ଭାବରେ ଚୈତ୍ୟ ଚେତନାର ଅଧିକ ପ୍ରଭାବ ରହିଲା ଏବଂ ବୃହତ୍ତର ବାତାବରଣ ମଧ୍ୟରେ ସେ ଜୀବନ କାଟିବା ଲାଗିଲେ। ତେଣୁ ମନ ପ୍ରାଣ ଶରୀରର ସେଠି କିଛି ନଥିଲା, ଅହଙ୍କାରର ଭୂମି ନଥିଲା, ଇନ୍ଦ୍ରିୟ ମାନଙ୍କର ସଂକ୍ଷିପ୍ତତା ନଥିଲା, ଅନ୍ଧାର ଇନକନସିଏଣ୍ଟର ସେତେବେଳେ ତାର ପୁଲ ନଥିଲା। ତେଣୁ ସେତେବେଳେ ସେ କୋଉଥିରେ ରହୁଛନ୍ତି ନା ଚେତନାର ଅଧିକ ପ୍ରଗାଢ ଏବଂ ବୃହତ୍ତର ବାତାବରଣ ମଧ୍ୟରେ ଜୀବନ କାଟିବାକୁ ଲାଗିଲେ। ଚୈତ୍ୟ ଚେତନାରେ, ସେଇ ଚେତନାରେ ରହିବା ଆରମ୍ଭ କଲେ। ସିଏ ବର୍ତ୍ତମାନ ଗାଇଡ କରିକି ନେଲା।
ଏପର୍ଯ୍ୟନ୍ତ ଆପଣମାନେ ଆମେ ମନ ଭିତରେ ଆମେ ଚେଷ୍ଟା କରୁଥିଲୁ, ଲୋୟର ନେଚର ତାରି ପଛରେ ଗୋଡେଇ ଗୋଡେଇ ଯାଉଥିଲୁ। ବର୍ତ୍ତମାନ ଚୈତ୍ୟ ଚେତନା ଆସିକିରି ଅଧିକ ପ୍ରଗାଢ ଏବଂ ବୃହତ୍ତର ବାତାବରଣ ମଧ୍ୟରେ ତାଙ୍କ ଜୀବନକୁ ବିତିବାରେ ଲାଗିଲା। ଏକ ବୃହତ୍ତର ଆଧ୍ୟାତ୍ମିକ ସିଦ୍ଧି ପାଇଁ ଭିତ୍ତି ପ୍ରତିଷ୍ଠିତ ହେଲା, ପ୍ରତିଷ୍ଠା ହେଲା। ବର୍ତ୍ତମାନ ଘରଟା ତିଆରି ହେଲା, ଫାଉଣ୍ଡେସନ ପଡୁଛି କଣ ପାଇଁ ନା ଗୋଟିଏ ବିରାଟ ଯୋଉ ଅଟ୍ଟାଳିକା ତିଆରି ହବ, ସୌଧ ତିଆରି ହବ, ସେଥିପାଇଁ ମାତ୍ର ଗୋଟେ ଫାଉଣ୍ଡେସନ ଷ୍ଟୋନ ଲେଡ୍ କରାଗଲା, ଗୋଟେ ଭିତ୍ତି ପଡିଲା। ଯାହା ଆମେ ପଢିଲେ ତାର ଆଉ ଦୁଇ ଚାରି ଲାଇନ ଆମେ ଟିକେ ସାଧାରଣ ଭାବରେ ଭିତରକୁ ଯିବା। ଯାହାକୁ ଆମେ ପଢିଛନ୍ତି ତାକୁ ଆଉ ଥରେ ମନେ ପକେଇ ଦଉଛି। ଏହିପରି ଭାବରେ ଅଜ୍ଞାନତା ମଧ୍ୟରୁ ତାଙ୍କ ଅନ୍ତରାତ୍ମା ମୁକ୍ତି ଲାଭ କଲା। ତାଙ୍କ ମନ ଶରୀରର ପ୍ରଥମ ଆଧ୍ୟାତ୍ମିକ ପରିବର୍ତ୍ତନ ସଂଗଠିତ ହେଲା। ଏକ ବିଶାଳ ଭାଗବତ ଜ୍ଞାନ ଉର୍ଦ୍ଧ୍ୱରୁ ଅଜାଡ଼ି ହେଇ ପଡ଼ିଲା। ଏକ ନୂତନ ବିଶ୍ୱଜ୍ଞାନ ଅନ୍ତର୍ପ୍ରଦେଶରୁ ବିସ୍ତାରିତ ହେବାକୁ ଲାଗିଲା। ତାଙ୍କର ଦୈନନ୍ଦିନ ଚିନ୍ତା ବିଶୁଦ୍ଧ ସତ୍ସ୍ୱରୂପ ଏବଂ ପରମ ଏକକଙ୍କ ଦିଗରେ ଉର୍ଦ୍ଧ୍ୱାଭିମୁଖୀ ହେଲା। ତାଙ୍କର ସାଧାରଣ କ୍ରିୟା ଅନ୍ତର ଆଲୋକରେ ଉତ୍ସ ହୋଇ ଉଠିଲା। ଆମେ ଯାହା ପଢିଲେ ତାକୁ କେବଳ ଦୁଇ ଚାରି ଲାଇନ ଆମେ ତାକୁ ଦେଖିବା, ପ୍ରଭୁ ଆଉ କଣ ତା ଗଭୀରତା ଭିତରେ କଣ ଟିକେ କହିବାକୁ ଚାହୁଁଛନ୍ତି ଏବଂ ତା ଭିତରେ ଆଉ ଟିକେ କଣ ସତ୍ୟ ଅଛି। କାରଣ ଏ ସତ୍ୟ ହଉଛି ସେଇଥିପାଇଁ ଜିନିଷ ହଉଛି ଇଏ ଯୋଉ ସତ୍ୟ ଭିତରେ ଆମେ ରହିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତାହା ହଉଛି ଚେତନା ଯୋଉ ପରିମାଣରେ ବିସ୍ତୃତ ହବ ସେଇ ଅନୁପାତରେ ଆପଣ ଜାଣିବାକୁ ଚେଷ୍ଟା କରିବେ। ଏଥିରେ ମନର କିଛି ଭୂମିକା ହିଁ ନାହିଁ। ତେଣୁ ଚେତନାର ବିସ୍ତାରଣ, ଚେତନା ଯେମିତି ଯିବ ସେଇ ଅନୁପାତରେ ପରିବର୍ତ୍ତନ ହେବ। ତେଣୁ ପ୍ରଭୁଙ୍କ ଯୋଉ ଆମେ ଯୋଉ ପଢିଲୁ ତାର ଅର୍ଥ ହଉଛି ଏମିତି: As the inner spiritual growth proceeds, inner spiritual growth, ଆନ୍ତ ଆଧ୍ୟାତ୍ମିକ ପରିବର୍ତ୍ତନ ସଂଗଠିତ ହେବା ସାଙ୍ଗେ ସାଙ୍ଗେ କଣ ହବ? Certain changes are effective in the being of man. ହଠାତ୍ ଦେଖିବେ କିଛି କିଛି ପରିବର୍ତ୍ତନ ହବ। ଧୀରେ ଧୀରେ ପରିବର୍ତ୍ତନ ଦେଖୁଥିବେ, ଚାଲି ଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ସ୍ୱଭାବ, ଢଙ୍ଗରଙ୍ଗ, ବଞ୍ଚିବାର ଶୈଳୀ, art of living, science of living, ସବୁ ଗୁଡାକ ଧୀରେ ଧୀରେ ପରିବର୍ତ୍ତନ ହୁଏ ହବ, ଅଥବା ହଠାତ୍ ଦେଖିବେ ଆପଣଙ୍କର କିଛି ପରିବର୍ତ୍ତନ ହେଇଯାଉଛି, କିଛି ଜାଣିପାରିବେ। ତେଣୁ ଧୀରେ ଧୀରେ ସଂଗଠିତ ହଉଛି। One such capital change is replacement of ignorance. ସେଇଥିରୁ ଗୋଟିଏ ଅନୁଭୂତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି କଣ? Replacement of ignorance of the limited mind. ସୀମିତ ମନର ଯୋଉ ଅଜ୍ଞାନତା ତାକୁ ରିପ୍ଲେସ୍ କରି ଦିଆଯାଉଛି କାହା ବଦଳରେ? ସ୍ପଣ୍ଟାନିୟସ୍ ନଲେଜ। ଗୋଟେ ସ୍ୱତଃପ୍ରବୃତ୍ତ ଭାବରେ ଏଇ ଅଜ୍ଞାନତା ଗୋଟେ ସ୍ପଣ୍ଟାନିୟସ୍ ନଲେଜ ଆସିକିରି ଏଇ ଯୋଉ ଇଗ୍ନୋରାନ୍ସକୁ ତାକୁ କଣ କରୁଛି ନା ରିପ୍ଲେସ୍ କରୁଛି, ବାହାର କରିଦଉଛି। ତାପରେ କହୁଛି, which fills from above and from within. ଏଇ ଯୋଉ ଜ୍ଞାନଟା ଆସୁଛି କଣ ନା ଯେମିତି ଦୁଇଟା ୱାର୍ଲଡ ମାନେ ହଉଛି କଣ, ଭାଗବତ ହେଲେ ଯୋଉ ଜ୍ଞାନ ଉପରୁ ଆସୁଛି ଆଉ ଭିତରୁ ଆସୁଛି କୋଉଠି ନା ବିଶ୍ୱଜ୍ଞାନ। ଏଇ ଯୋଉ ଦୁଇଟା ପ୍ରକାର ଜ୍ଞାନ ଯେତେବେଳେ ଇଣ୍ଟୁଇସନ ବୋଧି ଜ୍ଞାନ ତ ଯୋଉ ମିଶି ଯାଉଛି, ସେତେବେଳେ କଣ କରୁଛି ନା ଏଇ ଯୋଉ ଅଜ୍ଞାନ ଥିଲା ତାକୁ ବାହାର କରିଦେଉଛି ଏବଂ ତା ସ୍ଥାନରେ ଯାଇକିରି ବସି ଯାଉଛି ଏବଂ ତାକୁ ପରିପୂର୍ଣ୍ଣ କରୁଛି। ତାପରେ କହୁଛନ୍ତି, masses of knowledge flow into the being. ସତ୍ତା ଭିତରକୁ ଧୀରେ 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 ପ୍ରଚଣ୍ଡ ଭାବରେ, ପ୍ରଗାଢ ଭାବରେ, ପ୍ରବେଗର ସହ ଜ୍ଞାନ ଗୁଡାକ କଣ କରୁଛି ନା ପ୍ରବେଶ କରୁଛି। From heights of the spirit above the mind. ମନର ଉର୍ଦ୍ଧ୍ୱରୁ, ଆତ୍ମାର ଭୂମିରୁ ସେ ଜ୍ଞାନ ଗୁଡାକ କଣ କରୁଛି ନା ଢାଳି ହେଇଯାଉଛି। କଣ ଆସୁଛି? ଆଉ ତାପରେ କହୁଛନ୍ତି, knowledge that pertains to the infinity of the divine. ସେଇ ଯୋଉ ଜ୍ଞାନ ଯୋଉଟା କି ବାସ୍ତବରେ ଅସୀମଙ୍କର, ଅସୀମଙ୍କ ଦ୍ଵାରା, ଅସୀମଙ୍କ ପାଇଁ, ଅସୀମଙ୍କ ପ୍ରେରିତ, ସେଇ ଜ୍ଞାନ ବର୍ତ୍ତମାନ ଧୀରେ ଧୀରେ ଯୋଗୀବରଙ୍କ ଭିତରକୁ ଆସୁଛି। ଅଜ୍ଞାନ ଯୋଉ ଶୂନ୍ୟ ସ୍ଥାନ ଥିଲା ତାକୁ ପୂରଣ କରିବା ଆରମ୍ଭ କରୁଛି। କିନ୍ତୁ ତଥାପି ମଧ୍ୟ ଆପଣଙ୍କୁ ଆଉ ଥରେ ଏଇ ଜାଗାରେ ମୁଁ କହୁଛି, ଆପଣ ଭାବନ୍ତୁନି ଯେ ପ୍ରଭୁ ଲେଖିଛନ୍ତି ବୋଲିକିରି ପ୍ରଭୁ ପ୍ରକୃତରେ ହଉଛନ୍ତି ସେଇଆ, କାରଣ ସେ ସବୁର ଉର୍ଦ୍ଧ୍ୱରେ। ସାଧନା କରି ଆପଣଙ୍କୁ ଦେଖେଇ ଯାଇଛନ୍ତି ଯେ ସିମ୍ପଟମ ଗୁଡାକ ଏଇଆ ପରେ ଏଇଆ, କଣ୍ଟିନ୍ୟୁଅସଲି ଷ୍ଟେପ୍ ବାଇ ଷ୍ଟେପ୍ ଏଇଭଳି ଆପଣଙ୍କୁ ଦେଖାଦବ। କିନ୍ତୁ ପ୍ରକୃତରେ ଆପଣ ଧରନ୍ତୁ ନାହିଁ ଯେ ପ୍ରଭୁଙ୍କର ବୋଧେ ଏଇଭଳିଆ ହଉଥିଲା, ଆଗରୁ ହେଇନଥିଲା, ଏମିତି ଗୋଟେ ସାଧନା କରି କରିକି ହେଇଛନ୍ତି। କାରଣ ସେ ହଉଛନ୍ତି ଅତି ମାନସର ପୂର୍ଣ୍ଣ ଅବତାର। ତେଣୁ ତାଙ୍କ ପାଖକୁ ଏସବୁ ଜିନିଷ ନାହିଁ। ସେ କେବଳ ଆମକୁ ସାଧନା କେମିତି କରିବାକୁ ହବ ସେମିତି ଦେଖେଇ ଦେଇଗଲେ ଏବଂ ଆମକୁ ହାତ ଧରିକି ନେଇ ନେଇ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କଣ? His consciousness and the bliss, taking in the glories of his consciousness and the bliss. ତେଣୁ କଣ ଆସୁଛି ନଲେଜ? ଆଚ୍ଛା, taking the glories of his consciousness and bliss. ତେଣୁ ତାଙ୍କୁ ଯେତେବେଳେ ଏଇ ସବୁ ଜିନିଷ ଆସିକରି ପହଞ୍ଚୁଛି, ଉର୍ଦ୍ଧ୍ୱର ଆଲୋକ ଆସିକରି ପହଞ୍ଚୁଛି, ନଲେଜ ଯେତେବେଳେ ଯୋଉ ଜ୍ଞାନ, ସେ ତାକୁ କଣ କରୁଛି? ତାଙ୍କ ଚେତନାକୁ ଏବଂ ତାଙ୍କୁ ଏକ ଉଚ୍ଚତର ଚେତନା ଆଡ଼କୁ ଏବଂ ଆନନ୍ଦ ଆଡ଼କୁ ତାଙ୍କୁ କଣ କରୁଛି ନା ଉଠେଇ ନଉଛି। The knowledge that grows not only in the divine above but also equally in the universe around. ଏଇ ଯୋଉ ଜ୍ଞାନ ତାର ଯୋଉ ବିସ୍ତରଣ ହଉଛି, ଏ ଯୋଉ ଜ୍ଞାନଟା ବିସ୍ତୃତ ହଉଛି, ତିନିଟା ଜିନିଷ ଯୋଉ ଜ୍ଞାନ କଥା ଆମେ ବର୍ତ୍ତମାନ ଶୁଣିଲେ, ଉର୍ଦ୍ଧ୍ୱରୁ ଆସୁଛି ଭାଗବତ ଜ୍ଞାନ, ଭିତରେ ଏଠି ଯୋଉ ବିଶ୍ୱ ଜ୍ଞାନ, ତାକୁ ଇଣ୍ଟୁଇଟିଭ ନଲେଜର ମିଶିକିରି ଯୋଉ ବିସ୍ତୃତି ହଉଛି। ଇଏ ଜ୍ଞାନ ତିନି ପ୍ରକାର ହଉଛି। ଗୋଟେ ଉର୍ଦ୍ଧ୍ୱରୁ ଯେମିତି ଆସୁଛି କେବଳ ନୁହେଁ, ଏଠୁ ମଧ୍ୟ ଭିତରୁ ମଧ୍ୟ ବାହାରକୁ ଯାଉଛି। ତେଣୁ ଚାରିପଟରେ ସେ ଜ୍ଞାନର ଅସ୍ତିତ୍ୱ ଅଛି, ସେ ଜ୍ଞାନ ଦେଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କଣ ହଉଛି ନା ଆସୁଛି ଇକ୍ୱାଲି ଦ ୟୁନିଭର୍ସ ଆରାଉଣ୍ଡ। ତାପରେ କହୁଛନ୍ତି an identity is felt within between oneself and the world. ସେତିକି ବେଳେ ଏଇ ଯୋଉ ଜ୍ଞାନ ଆସି ସାରିଲା ପରେ, ତାର ପ୍ରଭାବରେ ରହିଲା ପରେ, ଇଗ୍ନୋରାନ୍ସ ଇନକନସିଏଣ୍ଟରୁ ମୁକ୍ତି ପାଇଗଲା ପରେ, ଯେତେବେଳେ ଏଇ ନଲେଜ ଯେତେବେଳେ ପ୍ରବେଶ କରିବା ଆରମ୍ଭ କଲେ, ସେତେବେଳେ ପରିବର୍ତ୍ତନ ହଉଛି କଣ କଣ କେମିତି ଦେଖାଯାଉଛି? ସେତେବେଳେ କହୁଛନ୍ତି ନା ଆଇଡେଣ୍ଟିଟି is felt. Identity, ସେଇ ଯୋଉ ୟୁନିୟନ, ସେଇ ଯୋଉ ଆଇଡେଣ୍ଟିଟି, ସେଇଟା ଅନୁଭବ କରାଯାଉଛି କହୁଛି as a knowledge of all the world, and it began its base and govern all relation, କଣ ହଉଛନ୍ତି ରିଲେସନ୍ସ। ତେଣୁ ଇଏ କଣ କରୁଛି? ଏଇ ଯୋଉ ଜ୍ଞାନ ସେ ଆସିକରି ପହଞ୍ଚୁଛି, ବିଶ୍ୱବ୍ୟାପ୍ତ ହଉଛି। It begins at the base, କୋଉଠି? ମୂଳରେ, ଯୋଉ ଆଧାର ଉପରେ ଆରମ୍ଭ ହଉଛି। ଏବଂ କିନ୍ତୁ ଆଧାର ଉପରେ ଆରମ୍ଭ ହଉଛି one's relation with and movements with in life. ଜୀବନରେ ତାର ଗତିଶୀଳତା, ତାର ଯୋଉ କ୍ରିୟାଧାରା ସଂଗଠିତ ହଉଛି, ଆମେ ଦେଖୁଛୁ ସେତିକିବେଳେ। ତାପରେ କହୁଛନ୍ତି ଅଲ୍ ଥଟ୍ସ, ପ୍ରତ୍ୟେକ ଚିନ୍ତାଧାରା, ଆଣ୍ଡ ମୁଭମେଣ୍ଟସ, ଗତିଧାରା, in the mind group themselves amid the one reality. ମନର ଯେତେ କ୍ରିୟାଧାରା, ଯେତେ ଚିନ୍ତା, ଯେତେ ଚେତନା, ସବୁ ଯାକ ସେଇ ଏକ ହିଁ ବାସ୍ତବ ସତ୍ୟ, ୱାନ୍ ରିଆଲିଟି ତା ଚାରିପଟରେ, that travels itself more and more and seek to express that vision. ତାରି ଚାରିପଟକୁ କଣ ସେଇ ପରମଙ୍କ ଆଡକୁ ମନର ଚିନ୍ତା, ମନର କ୍ରିୟାଧାରା ସେଇ ଯୋଉ ଏକ ଅଦ୍ୱିତୀୟ, ସେଇ ଯୋଉ ପରମ ଏକକଙ୍କ ଆଡକୁ, ସେଇ ପରମ ସତ୍ୟ ଆଡକୁ ଧୀରେ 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 କଣ ହଉଛନ୍ତି? ଉତ୍ତୋଳିତ ହେଇଯାଉଛନ୍ତି, ସେ ଆଡକୁ ଯାଉଛନ୍ତି। ନିଜେ ଆଉ ସଂକୀର୍ଣ୍ଣତା ଭିତରେ ରହୁନାହାନ୍ତି, ଅହଙ୍କାରର ବନ୍ଧନ ଭାଙ୍ଗି ଯାଉଛି। ତାପରେ ପୁଣି କହୁଛନ୍ତି even the day to day activity, ପ୍ରତିଦିନର ପ୍ରତ୍ୟେକଟି କାର୍ଯ୍ୟଧାରା, କ୍ରିୟାଧାରା କଣ ହଉଛି? Proceed from the base of the knowledge of oneness that is growing within. ସେଗୁଡା କଣ ହଉଛି? ତା ପର୍ଯ୍ୟବେସିତ ହଉଛି କୋଉଠି ନା ଆମ ଇଚ୍ଛାରେ ନୁହେଁ, ଆମ ଚିନ୍ତାରେ ନୁହେଁ, ଆମ ଚେତନା ମଧ୍ୟରେ ନୁହେଁ। ତାହେଲେ ସେ ସଂଗଠିତ ହଉଛି କୋଉଠୁ? Day to day activity proceed from the base. ସେଇ ଯୋଉ ବେସ୍, ସେଇ ଯୋଉ ଆଧାର ତିଆରି ହେଇଥିଲା, ସେଇ ଯୋଉ ଜ୍ଞାନର ଆଲୋକର ଜ୍ୟୋତିର ଆଧାର ତିଆରି ହେଇଥିଲା, ସେଇଠୁ ବର୍ତ୍ତମାନ ଉର୍ଦ୍ଧାୟିତ ହଉଛି, of the knowledge of oneness that is growing within. ସେଇ ଯୋଉ ନଲେଜ ଅଫ ୱାନନେସ୍, ସେଇ ଯୋଉ ଆଧାର ତିଆରି ହେଇଥିଲା କୋଉଠୁ? ନଲେଜ ଅଫ ୱାନନେସ୍, ଏକତ୍ର ଯୋଉ ଜ୍ଞାନ, ତାରି ଭିତରୁ ସେ ସୃଷ୍ଟି ହେବା ଆରମ୍ଭ କରୁଛି ଏବଂ ଉପରକୁ ଉଠିବା ଆରମ୍ଭ କରୁଛି। ତାକୁ ଆଧାର କରିକି ସେ ଉର୍ଦ୍ଧ୍ୱକୁ ଯାଉଛି, ତାର ଇଭଲ୍ଭ କରୁଛି, ଉପରକୁ ଯାଉଛି, and that is growing within. ତେଣୁ ସବୁ ଯାକ ସଂଗଠିତ ହଉଛି ଏଇଠି। କେତେବେଳେ, କୋଉ କଣ୍ଡିସନରେ, କୋଉ ପରିସ୍ଥିତିରେ ନା ଯେତେବେଳେ ସୋଲର ଇଗ୍ନୋରାନ୍ସରୁ ରିଲିଜ ହେଇଯାଉଛି, ମାଇଣ୍ଡ ଆଉ ବଡିର ସ୍ପିରିଚୁଆଲ ଚେଞ୍ଜ ଆସୁଛି, ଜ୍ଞାନ ଉପରୁ ଏବଂ ଉର୍ଦ୍ଧ୍ୱ ଭାଗବତ ଜ୍ଞାନ ଉପରୁ ଆସୁଛି ଏବଂ ଅନ୍ତର୍ଜ୍ଞାନ ସିଏ କଣ କରୁଛି ନା ଭିତରୁ ଯେତେବେଳେ ବିଶ୍ୱଜ୍ଞାନ ପ୍ରବାହିତ ହଉଛି। ତେଣୁ ଏଇ ସବୁ ଜିନିଷ ହେଇସାରିଲା ପରେ ପ୍ରତ୍ୟେକ କ୍ରିୟାଧାରା, ପ୍ରତ୍ୟେକ ଇଚ୍ଛା, ପ୍ରତ୍ୟେକ ସଂକଳ୍ପ, ପ୍ରତ୍ୟେକ ଗତିବୃତ୍ତି ଧୀରେ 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 କଣ କରୁଛି ନା ବଦଳି ଯାଉଛି। ଏବଂ ବଦଳି ଗଲା ପରେ ସେଇ ଯୋଉ ନୂଆ ବେସ୍ଟା, ଯୋଉ ଜ୍ଞାନର ବେସ୍ ତିଆରି ହଉଛି, ସେଇ ବେସ୍ଟା ବର୍ତ୍ତମାନ କହୁଛି କଣ ନା ଆଗକୁ ଯିବାର ବେସ୍। ସେଇଥିପାଇଁ ଶ୍ରୀ ଅରବିନ୍ଦ କହନ୍ତି, ପୂର୍ଣ୍ଣଯୋଗର ଗୋଟେ ସଂଜ୍ଞାକୁ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି। ପୂର୍ଣ୍ଣଯୋଗର କଣ ହଉଛି ନା ଯୋଉ ଆମେ ଯୋଉ ଲୋୟର ସେଣ୍ଟର ଅଫ ଲିଭିଂ, ଆମେ ଯୋଉ ବଞ୍ଚିଛୁ, ତାର ଯୋଉ କେନ୍ଦ୍ରସ୍ଥଳ ତଳେ ଅଛି, ସେଇଟା କଣ କରିବ ନା ଧୀରେ ଧୀରେ ଉର୍ଦ୍ଧ୍ୱକୁ ଯିବ। ସେଇ ହଉଛି ପୂର୍ଣ୍ଣଯୋଗର ଲକ୍ଷ୍ୟ। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା, ଆସନ୍ତାକାଲି ପାଇଁ ରଖିବା। ଆଉ ବାସ୍ତବ ସତ୍ୟ ଆପଣଙ୍କୁ ଆଉ ଥରେ ହାପି ଦର୍ଶନ ଦେ। ଆପଣଙ୍କର ଚଲାପଥ, ସାଧନାର ପଥ କୁସୁମିତ ହଉ। ମାଙ୍କ ଆଡ଼କୁ ଯାଆନ୍ତୁ, ଅଧିକରୁ ଅଧିକ ଉନ୍ମୀଳିତ ହୁଅନ୍ତୁ, ଆସ୍ପୃହା କରନ୍ତୁ, ଆପଣଙ୍କର ଲକ୍ଷ୍ୟ ସ୍ଥଳ ପାଖେଇ ଆସୁ। ଏଇଭଳି ଏକ ଆଜିର ଏହି ଚମତ୍କାର ଦିନରେ ଏଇ ଆଶା ରଖି ଆଜିର ବାର୍ତ୍ତାକୁ ଆମେ ଗୁଡ୍ ନାଇଟ୍।